ସବୁବେଳେ ଆମେ ଦେଖୁଛୁ, ଗତ ବର୍ଷ ଜୁଲାଇ ମାସରେ ଯେତେବେଳେ ଆମ ପ୍ରଥମ ବିଧାନସଭା ଅଧିବେଶନ ଆରମ୍ଭ ହୋଇଥିଲା, 24 ବର୍ଷ, 24 ବର୍ଷ, 24 ବର୍ଷ। ସେମାନେ ବୋଧେ ଟିକେ ଇତିହାସ ପଢ଼ିନଥିଲେ। 24 ବର୍ଷରୁ 9 ବର୍ଷ ସେମାନେ ଶାସନରେ ଥିଲେ ଏବଂ ଯଦି 9 ବର୍ଷ ଶାସନ ମଧ୍ୟରେ, ତାମାନେ ଦୁଇଟି ଟର୍ମ, ଏଇ ଦୁଇଟି ଟର୍ମରେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆକାଉଣ୍ଟେବୁଲ ହେବେ, ମୁଁ ବ୍ୟବହାର କରୁଛି ୱାର୍ଡଟା ଆକାଉଣ୍ଟେବୁଲ, ଅନ୍ୟ ମନ୍ତ୍ରୀମାନେ ରେସ୍ପନ୍ସିବୁଲ। ଆକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟିର ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ସେ ସମୟରେ ଶ୍ରେୟ ମିଳିଲେ ସମସ୍ତଙ୍କୁ ମିଳିବ, ନିନ୍ଦା ମିଳିଲେ ମଧ୍ୟ ସମସ୍ତଙ୍କୁ ମିଳିବ। ନିନ୍ଦା ଆପଣ କହିପାରିବେ ନା, ମୁଁ ନିନ୍ଦା ନେବିନି, ଖାଲି ଶ୍ରେୟ ନେବି। ମୁଁ ଆଉ ମଧ୍ୟ କହିଥିଲି, 2009ରୁ 2014 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କ୍ଷମତାରେ ନଥିଲା। କିନ୍ତୁ 2014ରେ ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନେତୃତ୍ୱରେ ବିଜେପି ସେଣ୍ଟରରେ କ୍ଷମତାରେ ଆସିଲା, ବାରମ୍ବାର ପ୍ରଶଂସା କରିଛନ୍ତି ଏବଂ ଗଣମାଧ୍ୟମ ମଧ୍ୟ ତାକୁ କଭର କରିଛନ୍ତି। ଚିନ୍ତାରେ ପଡ଼ିଯାଇଥିଲେ ରାଜ୍ୟ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିର, କିଛି କହିପାରୁନଥିଲେ। ଏବଂ ଯେଉଁଟା ଶେଷ ଟର୍ମ ପୂର୍ବ ସରକାର 2019ରୁ 2024, ସେହି ସମୟରେ 2022ରେ ନ୍ୟୁଜ୍ରେ ଆସିଛି, "Modi praises Naveen on reforms." ଗୋଟେ ସିଙ୍ଗଲ ଜିନିଷ ଉପରେ କହିନଥିଲେ, ପୁରା ରିଫର୍ମ, ମାନେ ସରକାରର ରିଫର୍ମ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଇଥିଲେ। ଆପଣ ଜାଣିପାରୁଥିବେ, ଏମାନେ ଚିଲଉଛନ୍ତି ଅଜାଗା ଘା, ନା ନିଜେ ଦେଖିପାରୁଛନ୍ତି, ନା କାହାକୁ ଦେଖେଇ ପାରୁଛନ୍ତି, ନା ବସି ପାରୁଛନ୍ତି, ନା ଉଠି ପାରୁଛନ୍ତି। ଏବଂ ଯେତେବେଳେ ବର୍ତ୍ତମାନ ସରକାରକୁ ଆସିଲେ, 10 ମାସ କ'ଣ କରିଛନ୍ତି? ଯେଉଁ ଦୁଇ ଅଫିସର ପ୍ରମୋସନ ନେଇକି ଗଲେ, ଏମାନଙ୍କୁ ଭୂତେଇ ଦେଲେ କେନ୍ଦ୍ରବାଲା ଯେ ତାଙ୍କୁ ପନିଶମେଣ୍ଟ ପ୍ରମୋସନ ନେଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ଲିୟରାନ୍ସ ଦେଲେ ଏବଂ ସିଏ ବାହାର ରାଜ୍ୟରେ ତାଙ୍କ ସେବା ଦେଉଛନ୍ତି। ଆଉ ବର୍ତ୍ତମାନ ବାକି ଯାହା ଯାହା ନାଁରେ କହୁଛନ୍ତି, କିଛି ଆକ୍ସନ ନେଇକି ଦେଖାନ୍ତୁ। ଏ କଥାଟି କହିଥିଲେ, ଆମେ ସମସ୍ତଙ୍କୁ, କାହାକୁ ଛଡ଼ାଯିବ ନାହିଁ, ସମସ୍ତଙ୍କୁ ଜେଲରେ ଭର୍ତ୍ତି କରା, ନୂଆ ଜେଲ୍ ତିଆରି ହେବ। 10 ମାସରେ ଜେଲ୍ ତିଆରି ହେଇସାରିଥାନ୍ତା। ଆକ୍ସନ ନେଇଥିଲେ ଆକ୍ସନ ନେଇପାରିଥାନ୍ତେ, ଏପର୍ଯ୍ୟନ୍ତ ନେଇପାରିନାହାନ୍ତି। 10 ମାସରେ ଆକ୍ସନ ନେଇନାହାନ୍ତି, ଆଗାମୀ 5 ବର୍ଷରେ ନେଇପାରିବେନି। ଆଙ୍କ ହାତରେ କ୍ଷମତା ଅଛି, କିନ୍ତୁ ଆବସୋଲ୍ୟୁଟ୍ ପାୱାରଟା ନାହିଁ। ପରିଚାଳିତ ସମୟ ଆଉ କାହା ହାତରେ ସାରିଲେଣି, ଆଉ କ'ଣ କରିବେ? ନା ସେମାନେ ଆରମ୍ଭ କରିବା ପୂର୍ବ ସରକାର ଯାହା ଭୁଲଭାଲ କରିଥିଲେ ଯଦି କହୁଛନ୍ତି, ତାପରେ କିଛି ଆଇନ କାନୁନ ନେଇକି ଦଣ୍ଡ ଦେଇନାହାନ୍ତି। ନିଜ ସରକାର ଯାହା ଭୁଲଭାଲ ହେଇଛି, ତାର କୌଣସି ଏପର୍ଯ୍ୟନ୍ତ ଆଇନ କାନୁନ ନେଇକି ପଦକ୍ଷେପ ନେଇକି ଦଣ୍ଡ ଦେଇପାରିନାହାନ୍ତି। ପୂର୍ବତନ ରାଜ୍ୟପାଳ ଯେଉଁ ଥିଲେ, ତାଙ୍କ ପୁଅ ଓଡ଼ିଆ ଅସ୍ମିତା କହିକି ଆସିଲେ, କୁଆଡ଼େ ଗଲା ସେ ପିଲା? ସିଏ ତ ପଳେଇଗଲା, ତାଙ୍କ ବାପା ବି ପଳେଇଲେ, ବାପ ପୁଅ ଗାୟବ ଓଡ଼ିଶାରୁ। କ'ଣଟା କରିପାରିବେ ଏମାନେ? ସବୁ ସରକାର ଆସିଲା ପରେ ତାଙ୍କ ସରକାର ଇତିହାସ ଲେଖା, ଗୋଟେ କଳଙ୍କିତ ଅଧ୍ୟାୟରୁ ଆରମ୍ଭ କଲା ଏ ସରକାର। ଦେଖିବା ଆଗକୁ କ'ଣ କରୁଛନ୍ତି।